ଗାଁରେ ଶୁଭୁଛି ଅଜବ ଶବ୍ଦ, ରାତିରେ ଶୋଇପାରୁନାହାନ୍ତି ଲୋକେ। ଶବ୍ଦକୁ ନେଇ ଭୟଭୀତ ଗ୍ରାମବାସୀ। ଜଣାପଡୁନି ପ୍ରକୃତ କାରଣ। ଆପଣ ନିଶ୍ଚିତ ଭାବରେ ଏପରି ଅନେକ ସ୍ଥାନ ବିଷୟରେ ଶୁଣିଥିବେ, ଯାହା ସହିତ କିଛି କାହାଣୀ ଜଡ଼ିତ ଥାଏ, ତାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଇଂଲଣ୍ଡରେ ମଧ୍ୟ ସେମିତି ଏକ ଗାଁ ରହିଛି, ଯେଉଁଠାରେ ଅନନ୍ୟ ରହସ୍ୟ ଲୁଚି ରହିଛି। ଏଠାକାର ଲୋକମାନେ ନିଜ ଗାଁକୁ ବହୁତ ଭଲ ପାଆନ୍ତି, କିନ୍ତୁ ସେମାନଙ୍କର ସମସ୍ୟା ହେଉଛି ଯେ ସେମାନେ ନିଜ ସୁନ୍ଦର ଘର ଏବଂ ଗାଁରେ ରାତିରେ ଶାନ୍ତିରେ ଶୋଇପାରନ୍ତି ନାହିଁ। ଏହା ଚୋର ଏବଂ ଡକାୟତମାନଙ୍କର ଭୟ ଯୋଗୁଁ ନୁହେଁ, ବରଂ ଏକ ଅଜବ ଶବ୍ଦ ଯୋଗୁଁ, ଯାହାକି ବର୍ଷ ବର୍ଷ ଧରି ସେମାନଙ୍କର ନିଦ ଛଡ଼ାଇ ନେଇଛି। ଇଂଲଣ୍ଡର ୟର୍କସାୟାରରେ ଏପରି ଗାଁଟିଏ ରହିଛି, ଯେଉଁଠାରେ ଦିନରାତି ଏକ ରହସ୍ୟମୟ ଶବ୍ଦ ଆସେ। ଗାଁର ନାମ ହେଉଛି ହୋମଫିଲ୍ଡ। ଏଠାରେ ସବୁବେଳେ ଏକ ଇଞ୍ଜିନ୍ କିମ୍ବା ୱାସିଂ ମେସିନ୍ର ଶବ୍ଦ ପରି ଶବ୍ଦ ଶୁଣିବାକୁ ମିଳେ। ଦିନରେ ଲୋକମାନେ ଏକ ପ୍ରକାର ଚଳିଯାଉଥିବା ବେଳେ ରାତିରେ ଭୟଭୀତ ହୋଇପଡ଼ନ୍ତି। ଏହି ଶବ୍ଦ ଲୋକଙ୍କ ଜୀବନକୁ ପ୍ରଭାବିତ କରୁଛି, କିନ୍ତୁ ଏହାର ପ୍ରକୃତ କାରଣ କାହାରିକୁ ବି ଜଣା ନାହିଁ। ଦୀର୍ଘ ବର୍ଷ ଧରି ଏହି ସ୍ଥାନରେ ବାସିନ୍ଦାମାନେ ଏହି ପ୍ରକାରର ଶବ୍ଦ ଶୁଣୁଛନ୍ତି ଏବଂ ଏହା ପଛରେ ଥିବା କାରଣ ଜାଣିବାକୁ ଚେଷ୍ଟା କରୁଛନ୍ତି। ଏହାର କାରଣ ଜାଣିବା ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷ ମଧ୍ୟ ଜଣେ ପରାମର୍ଶଦାତାକୁ ନିଯୁକ୍ତି କରିଥିଲେ, କିନ୍ତୁ ସେ ମଧ୍ୟ ଏହି ରହସ୍ୟର ସମାଧାନ କରିପାରିନଥିଲେ। ଏଠାରେ ରହୁଥିବା ଲୋକମାନେ କହୁଛନ୍ତି ଯେ ଶବ୍ଦଟି ୱାସିଂ ମେସିନ୍ କିମ୍ବା ଡିଜେଲ ଇଞ୍ଜିନ୍ ଚଳାଇବା ପରି ରହିଛି। ରାତିରେ ଶୋଇପାରୁନଥିବାରୁ ଏପରି ଶବ୍ଦ କ୍ରମାଗତ ଭାବେ ଶୁଣିବା ଯୋଗୁଁ ଲୋକଙ୍କର ମାନସିକ ଅବସ୍ଥା ପ୍ରଭାବିତ ହେଉଛି। କିଛି ଲୋକ ଏପରିକି କୁହନ୍ତି କି ସେମାନଙ୍କର ମୁଣ୍ଡ ଫାଟିଯିବା ପରି ଲାଗେ। 2019ରେ ପ୍ରଥମ ଥର ପାଇଁ ଲୋକମାନେ ଏହି ଶବ୍ଦ ଶୁଣିଥିଲେ ଏବଂ ସେମାନେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ଯାଞ୍ଚରେ ତିନିଟି କଥାକୁ ନେଇ ସନ୍ଦେହ କରାଯାଉଥିଲା, କିନ୍ତୁ ଅଧିକାରୀମାନେ ପ୍ରକୃତ କାରଣ କ'ଣ ଜାଣିପାରିଲେ ନାହିଁ। ଏହା ଏବେ ରହସ୍ୟ ଭିତରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।